ମହାରାଷ୍ଟ୍ରରେ ମହାୟୁତି ଗଢ଼ିବ ସରକାର, ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟ। କେଉଁଠି କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଆଲୋଚନା। ଝାଡ଼ଖଣ୍ଡରେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାରର ସ୍ପଷ୍ଟ, କାରଣ ଜେଏମ୍ଏମ୍ ନେତୃତ୍ୱରେ ଲଢୁଥିଲା ମେଣ୍ଟ। ଜେଏମ୍ଏମ୍କୁ ମଧ୍ୟ ସର୍ବାଧିକ 34ଟି ଆସନ ମିଳିଛି। ସହଯୋଗୀ କଂଗ୍ରେସକୁ 16ଟି ସିଟ୍ ଓ ଆରଜେଡିକୁ 4ଟି ସିଟ୍ ମିଳିଛି। ତେବେ ମହାରାଷ୍ଟ୍ରରେ କିଏ ମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇ କଳ୍ପନା ଜଳ୍ପନା ଜୋର। ଏଠି ମଧ୍ୟ ବିଜେପି ନେତୃତ୍ୱାଧୀନ ମେଣ୍ଟକୁ ମିଳିଛି ବିପୁଳ ବିଜୟ। କମଲ ରାଜ କରିଛି ମହାରାଷ୍ଟ୍ରରେ। ନଭେମ୍ବର 26ରେ ଶେଷ ହେବାକୁ ଯାଉଛି ମହାରାଷ୍ଟ୍ରର ଚଳିତ ବିଧାନସଭା ଅବଧି। ଏବେ ବିଜେପି, ଶିବସେନା ସିନ୍ଦେ ଓ ଏନ୍ସିପିର ଅଜିତ ପାୱାର ଗୋଷ୍ଠୀ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବିପତ୍ର ପ୍ରଦାନ କରିବେ। ବିପୁଳ ବିଜୟ ପରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମେଣ୍ଟର ତିନି ସହଯୋଗୀ ଏକାଠି ବସି ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଷ୍ପତ୍ତି ନେବେ। ତେବେ ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଅଛନ୍ତି। ଏବେ ସିନ୍ଦେ ଅଛନ୍ତି ମୁଖ୍ୟମନ୍ତ୍ରୀ। ସେ ଶିବସେନାକୁ ବିଭାଜିତ କରି ବିଜେପି ସହିତ ମେଣ୍ଟ କରିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଯାଇଥିଲା। ଏବେ ପୁଣି ସିନ୍ଦେ ମୁଖ୍ୟମନ୍ତ୍ରୀ ହେବେ ନା ଫଡନାଭିସ୍, ତାକୁ ନେଇ ଚର୍ଚ୍ଚା ଜୋର। ବିଜେପି ଏକାକୀ 132ଟି ସିଟ୍ ଜିତିଛି। ଶିବସେନା ସିନ୍ଦେ ଦଳ 57 ଓ ଏନ୍ସିପି ଅଜିତ ପାୱାରଙ୍କ ଦଳ 41ଟି ସିଟ୍ ଜିତିଛି।
मुख्यमंत्री किसका होगा, कौन होगा, तो एकनाथ शिंदे जी, देवेंद्र फडणवीस जी, अजीत दादा पवार और भाजपा का केंद्रीय नेतृत्व साथ मिलकर इस विषय में निर्णय करेंगे और आपको बताएंगे। आज महायुति विजय का जश्न मना रही है।
सीएम पद के ऊपर कोई भी विवाद यहाँ नहीं होने वाला, क्योंकि पहले दिन से ये तय है कि चुनाव जब संपन्न होगा तो चुनाव के बाद तीनों पार्टियां मिलकर इसको तय करेगी। हमारे नेता आदरणीय होम मिनिस्टर साहब ने प्रेस कॉन्फ्रेंस में ये बहुत स्पष्ट शब्दों में बताया है कि चुनाव के बाद तीनों पार्टियां बैठेगी और इसका निर्णय करेगी। अभी मैं ऐसा मानता हूं कि हमारे एकनाथ शिंदे जी उनके पार्टी के अध्यक्ष है, अजित पवार जी उनके पार्टी के अध्यक्ष है।